ସମସ୍ତଙ୍କୁ ଏକ ପ୍ରକାର ଭୟରେ ଘାରିଛି। ଆଜି ଆମେ ଅଛୁ ଗୁମ୍ମା ବ୍ଲକର ଏକ ପାହାଡ଼ ଶିଖରରେ ଗୋଟେ ଗାଁ, ତଳ କୁମ୍ବଲସିଂ ଗାଁରେ, ଯେଉଁଠି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। କିନ୍ତୁ ମୁଣ୍ଡ ଉପରେ ରହିଛି ପାହାଡ଼, ପାହାଡ଼ ଧସିବା ଭୟ ଏମାନଙ୍କୁ ଘାରିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଯେତେବେଳେ ବାତ୍ୟା ଆସୁଛି କିମ୍ବା ଲଗାଣ ବର୍ଷା ହେଉଛି, କିପରି ଭାବେ ସେମାନେ ରହୁଛନ୍ତି, କେତେ ସୁରକ୍ଷିତ?
ମୋର ନାଁ ହେଉଛି ବେଞ୍ଜାମିନ୍ ରଇତ। ମୋର ପଞ୍ଚାୟତ ଗାଇବା ପଞ୍ଚାୟତ, ଗୁମ୍ମା ବ୍ଲକ। ମୋର ତଳ କିମ୍ବୁସିଂ ଗ୍ରାମରେ ଆମେ 100 ପରିବାର ହୃଦ ଏହି ସ୍ଥାନରେ ବାସ କରୁଛୁ। କିନ୍ତୁ ଭୟ ଭିତରେ, ଏଇ ବାତ୍ୟା ପ୍ରୋବ୍ଲେମ୍ ଯୋଗୁଁ ଆମେ ଭୟ ଭିତରେ ଆମେ ଏଇ ଜଙ୍ଗଲ ଭିତରେ ରହୁଛୁ। କାହିଁକିନା ଆମର ମୁଣ୍ଡ ଆଗକୁ ଦେଖିଲେ ପାହାଡ଼ ଅଛି। ଏଇ ପାହାଡ଼ ଯଦି ଖସିଯାଏ, ଆମେ ସମସ୍ତେ ହଇରାଣରେ ଆମେ ପଡ଼ିଯିବୁ। ଏହା ହିଁ ଭୟ, ପ୍ରତିଦିନ ଦିନ ରାତି ଆମେ ଏହା ହିଁ ଭୟ ରହୁଛୁ। ଏହା ସରକାର ଟିକେ ଆମ ପାଇଁ ସମତଳ ଜାଗାକୁ ବ୍ୟବସ୍ଥା କରି ଦେଲେ ଆମ ନିମନ୍ତେ ଉପକୃତ ହେଇପାରିବୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାତ୍ୟା ଯେତେବେଳେ ଆସେ, ସେତେବେଳେ ଭୟ ଏବଂ ବିପଦ ମୁଣ୍ଡ ଉପରେ ରହୁଛି। ଶହ ଶହ ପରିବାର, ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ଦେଖନ୍ତୁ, କ'ଣ କହିବେ ମା, କ'ଣ କହିବ?
ଆମର ଗାଇବା ପଞ୍ଚାୟତ, କିମ୍ବୁସିଂ ଗ୍ରାମ, ମୋ ନାଁ ଅନୁମତି। ଆଉ ଆମର ଏ ପାହାଡ଼ିଆ ଅଞ୍ଚଳରେ ରହୁଛୁ। ଅନେକ ବର୍ଷା ହେଉଛି ଆଉ ଆମ ଆଖାପାଖି ଘର ପାଖାପାଖି ଅନେକ ପତ୍ର ଗୁଡ଼ାକ ରହିଅଛି। ଏ ପତ୍ରରେ ଇଏ ବାତ୍ୟା ହେବ ବୋଲିକି ଆମେ ଡରି ଯାଉଛୁ, ପତ୍ର ଖସିବ ବୋଲିକି ଆମେ ଡରି ଯାଉଛୁ। ଆଉ ଏଥିପାଇଁ ଆମେ ସରକାର ନିମନ୍ତେ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବେ ବିପଦ ରକ୍ଷା ପାଇବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। କାରଣ ଭାଇ, କ'ଣ କହିବେ, ଏବେ ରାସ୍ତା ଧସିଗଲା, କ'ଣ କହିବେ?
ସାର୍, ଏ ଆମ ଗାଁ ପାଇଁ ବହୁତ କଷ୍ଟକର କଥା କହିଲେ ନାଇଁ କି ଏଇଟା ସହରେ ହୁଏନି। ବର୍ତ୍ତମାନ ଆମେ ଜନ୍ମଠୁ ଏଇ ମାଟିରେ ଆମେ କୁଲି ବାଲି କରି କଷ୍ଟ କରି ବଞ୍ଚୁଛୁ ସିନା, ଏବେ ପର୍ଯ୍ୟନ୍ତ ଏ ବାତ୍ୟାରେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଘର ଦୁଆର ସବୁ ଭାଙ୍ଗି ଯାଉଛି, ତାପରେ ଆଉ ଘର ଭିତରେ ପାଣି ପଳାଇ ଆସୁଛି, କେତେ ଅସୁବିଧା। ଆଉ ରୋଡ଼ରେ ରୋଡ଼ ସବୁ ୱାଲ୍ ଯାକ ଭାଙ୍ଗି ଯାଉଛି। ଆଉ ଉପରେ ଦେଖିଲେ ବହୁତ ବହୁତ ବଡ଼ ବଡ଼ ପଥର ଅଛି, ବହୁତ ଇଏ ପର୍ବତ ଅଛି। ବହୁତ କଷ୍ଟକର ଆମେ ବଞ୍ଚିବାଟା। ଆଉ ହଠାତ୍ରେ କ'ଣ ଖସିଗଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ବେଳେ ବେଳେ ପଥର ମଧ୍ୟ ବଡ଼ ବଡ଼ ଖସି ଯାଉଛି। ତେଣୁକରି ଆମମାନଙ୍କର ଅନୁରୋଧ, ସରକାର ଯେକୌଣସି ସାହାଯ୍ୟ କଲେ ଆମେ ଚିର ଉପକୃତ ହେଇପାରିବୁ।
ଦେଖନ୍ତୁ, ମୁଣ୍ଡ ଉପରେ ବିପଦ ରହିଛି, ପାହାଡ଼ ରହିଛି, କିନ୍ତୁ ପାହାଡ଼କୁ ଲାଗି ରହିଛି ଗାଁଟି। କିନ୍ତୁ କେତେବେଳେ ଯଦି ମାଟି ଧସିଯାଏ କିମ୍ବା ପାହାଡ଼ ଧସିଯାଏ, ନିଶ୍ଚୟ ବହୁତ ବଡ଼ ଅଘଟଣ ଘଟିବାର ସମ୍ଭାବନା ରହୁଛି। ଏଥିପାଇଁ ଭୟଭୀତ ଅଛନ୍ତି ଏବଂ ଏଇ ଯେଉଁ ଗ୍ରାମର ଗ୍ରାମବାସୀ ସରକାରକୁ ଅନୁରୋଧ କରିଛନ୍ତି ଯେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉ। ଗଜପତିରୁ ଗୁମ୍ମା ବ୍ଲକ ଗାଇବା ପଞ୍ଚାୟତ ତଳକୁମ୍ବଲସିଂ ଗ୍ରାମରୁ ସରୋଜ ପୀରା, ନନ୍ଦିଘୋଷ ଟିଭି।